Hello friends, Jay Jagannath. Welcome to my YouTube channel. ଆଜି ଆମେ ଆସିଛୁ ବୁଗୁଡ଼ାରେ ଥିବା ବୁଦ୍ଧଖୋଲ ମହାଉତ୍ସବ, ଯାହାକି ଫେବୃଆରୀ 7ରୁ ଫେବୃଆରୀ 9 ପର୍ଯ୍ୟନ୍ତ ଚାଲୁ ରହିବ। ଚାଲନ୍ତୁ ଭିତରକୁ ଯିବା, କେମିତି କ'ଣ ଆୟୋଜନ ରହିଛି ମୁଁ ଏଇ ଭିଡ଼ିଓରେ ଡିଟେଲ୍ସ ସହିତ ଜଣେଇବି। ଆଜି ଯେଉଁ ବୁଦ୍ଧଖୋଲର ମହା ଉତ୍ସବ ରହିଛି, ମାନେ କେମିତି କ'ଣ ରୀତିନୀତି ରହିଛି?
ଆଜିର ଯେଉଁ ମହୋତ୍ସବ ହେବାକୁ ଯାଉଅଛି, ବୁଗୁଡ଼ା ବୁଦ୍ଧଖୋଲ ମହୋତ୍ସବ, ଏବେ ବର୍ତ୍ତମାନ ଗଙ୍ଗାଧର ନିଜେ ବର୍ତ୍ତମାନ ଯିବେ ସେଠିକି। ସେଠିକି ଗଲା ପରେ ପୂଜା ଅର୍ଚ୍ଚନା ହେଲା ପରେ ମହୋତ୍ସବ ଆରମ୍ଭ ହେବ।
ମାନେ ଏଇଟା କେତେ ଦିନ ଧରି ରହିଛି?
ଏଇଟା ଆମ ବର୍ଷକୁ ବର୍ଷକୁ ଥରେ ଆମର ଏଇଟା ମହୋତ୍ସବ ହେଉଛି। ଏଇ
3 ଦିନ ବ୍ୟାପୀ ହେବ।
3 ଦିନ ବ୍ୟାପୀ ଆମର ଗୋକୁଳାନନ୍ଦ ମଲ୍ଲିକଙ୍କ ଦ୍ୱାରା ଏସବୁ ପରିଚାଳିତ ହେଉଛି।
ପୂଜା ନୀତି, ମାନେ ପୂଜା ବିଧି କେମିତି ନୀତି ନିୟମ ରହିଛି?
ନୀତି ନିୟମ ଏଠିର ରଜା ତ ଏଠି ବସିଛନ୍ତି, ଏଇ ଯେଉଁ ମନ୍ଦିର ସବୁ ରଜା ବସିଛନ୍ତି, ଆଉ ସେମାନଙ୍କର ସେବକ ମଧ୍ୟ ଅଛନ୍ତି। ହଁ, ହେଇ ସେବକ ଆସିଲେଣି।
କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବಂ ଭବାମି ସହିତଂ ନମାମି। ବୁଦ୍ଧଖୋଲ ଇଏ ଗୋଟେ ଐତିହାସିକ ପୀଠ। ଏଠି ପଞ୍ଚମହାଦେବ ଆବିର୍ଭାବ, ସେଥିମଧ୍ୟରୁ ଗଙ୍ଗାଧର ସ୍ୱାମୀ କୋଟିଲିଙ୍ଗ ଆଉ ଚାରିଲିଙ୍ଗ ସ୍ଥାପନ, ଜଗଦେଶ୍ୱର, ମକରେଶ୍ୱର, ବୁଦ୍ଧେଶ୍ୱର, ସିଦ୍ଧେଶ୍ୱର। ଏଠୁ ଅଳ୍ପ ଦୂରରେ ହନୁମାନ ଗୁମ୍ଫା, ଆଉ କିଛି ଦୂରରେ 2 କିଲୋମିଟର 2.5 କିଲୋମିଟର ଦୂରରେ ସିଦ୍ଧ ଗୁମ୍ଫା, ଯେଉଁଟାକି ମୁନି ଋଷିମାନେ ରହିକି ଜାଗ ଯଜ୍ଞ କରୁଥିଲେ। ଇଏ ମନ୍ଦିର ତ ବହୁତ ପୁରାତନ। ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବଂଶଧର ଶେଖର ଭଞ୍ଜ ଏଇ ମନ୍ଦିରର ଆବିର୍ଭାବ କରିଥିଲେ। ଗଙ୍ଗାଧରଙ୍କର ସବୁ ମନ୍ଦିର ବାଡ଼ି ରକ୍ଷଣାବେକ୍ଷଣ କରୁଥିଲେ। ଏଠି ପଞ୍ଚମହାଦେବ ଆବିର୍ଭାବ, ତଳେ ମଧ୍ୟ ଅଛନ୍ତି ଆମର ଛୋଟ ବଡ଼ ଗାଁ ଗଣ୍ଡା ଅଛନ୍ତି। ଏଠିକାର କମିଟି ବୃନ୍ଦ, ଏଠିକାର ଆବାହକ ପରିଚାଳନା କରୁଛନ୍ତି। ଆଜି ବୁଦ୍ଧଖୋଲ ମହୋତ୍ସବ ମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ଆହ୍ୱାନରେ ବହୁତ ଆଡ଼ମ୍ବରରେ ମହୋତ୍ସବ ହେବାକୁ ଯାଉଛି। ଇଏ ତ ଐତିହାସିକ ପୀଠ।
ଏଇ ଯେଉଁ ମହା ଉତ୍ସବ କେତେ ଦିନ ଧରି ଚାଲିବ?
ଇଏ 3 ଦିନ ଧରି, 7, 8, 9 ଫେବୃଆରୀ 7।
ଏଇ ଯେଉଁ 3 ଦିନରେ ମା ଭଗବାନଙ୍କୁ କ'ଣ କ'ଣ ନିୟମ ରହିଛି?
ଇଏ ତ ଭଗବାନଙ୍କୁ ଆହ୍ୱାନ କରିକିରି ଆଜ୍ଞାମାଳ ନେଇକିରି ସେଠି ସବୁ ନାଚ, ଭଲ ସାଂସ୍କୃତିକ କାର୍ଯ୍ୟକ୍ରମ, ମନ୍ତ୍ରିମଣ୍ଡଳ ଆବାହନ, ଏସବୁ କିଛି ସବୁ ଚାଲିଛି। ଷ୍ଟଲ୍ ମାନେ ଖୋଲା ହେଇଛି, ଲୋକ ଆସୁଛନ୍ତି, ବହୁତ ପର୍ଯ୍ୟଟନ ଆସୁଛନ୍ତି, ଦର୍ଶନ କରିକି ଯାଉଛନ୍ତି।
ହେଲେ ଆଜି ସନ୍ଧ୍ୟାରୁ ଏଇ ମେଳା ଷ୍ଟାର୍ଟ ରହିବ?
ଆରମ୍ଭ ଫେବୃଆରୀ 7ରୁ ମେଳା ଆରମ୍ଭ ହେବ। ବର୍ତ୍ତମାନ ଆଜ୍ଞାମାଳ ଯିବ, ଗଙ୍ଗାଧର ସ୍ୱାମୀଙ୍କର ଆଜ୍ଞାମାଳ ଗଲେ ମହୋତ୍ସବ ଆରମ୍ଭ।
ଧନ୍ୟବାଦ।
ଆପଣମାନେ ମେଳାରେ ଏଣ୍ଟ୍ରି ହଉ ଲେଫ୍ଟ ସାଇଡ୍ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଦେଖନ୍ତୁ, ଆପଣ କୋଉଠୁ ଆସିଛନ୍ତି ସାର୍?
ଆମେ କୁକୁଡ଼ାହାଣ୍ଡି ବ୍ଲକରୁ ଆସିଛୁ।
ତମ ନାଁ କଣ?
ପିଣ୍ଟୁ ମହାପାତ୍ର।
ମାନେ ଏଇ ଯୋଉ ପନିର ସବୁ ରହିଛି, କେତେ କଣ ପ୍ରାଇସ୍ ରହିଛି ଆର?
ପ୍ରାଇସ୍ 30 ରୁପିସ୍ ରଖାହେଇଛି। ଛେନାପୋଡ଼ 30 ରୁପିସ୍ ରଖାହେଇଛି। ରାବିଡ଼ିଟା 40 ରୁପିସ୍ ରଖାହେଇଛି।
ଏସବୁ ଆପଣ ନିଜେ ବନଉଛନ୍ତି?
ଏଇଟା ବନା ହଉଛି, ସେଇଟା ବନା ହଉଛି, ଏଇଟା ନୟାଗଡ଼ରୁ ଆସୁଛି।
ନାଇଁ, ନିଜେ ମାନେ ନିଜେ ହାତରେ ବନଉଛନ୍ତି?
ହଁ, ଏଇଟା ହାତରେ ବନା ହଉଛି।
ହଁ। ଏଇଟା କେତେ? ଆଇରୁ ଗୋଟେ ଦେଇଦିଅ। ଆପଣମାନେ ଦେଖିପାରୁଥିବେ, ଭାଇ ନିଜ ହାତରେ ବନେଇଛନ୍ତି, ବହୁତ ଟେଷ୍ଟ ଲାଗୁଛି। ଧନ୍ୟବାଦ। ମା, ଆପଣ କୋଉଠୁ ଆସିଛନ୍ତି?
ପୁରସ୍ତମରୁ।
ଆପଣ ନିଜେ ବନେଇ ବିକ୍ରି କରୁଛନ୍ତି? ଆପଣଙ୍କ ନାଁଟା?
ମମତା ରାଣୀ ଦାସ।
କଣ କଣ ଆଇଟମ ରହିଛି ମା?
ମାଣ୍ଡିଆରେ ପକୁଡ଼ି ହେଇଛି, ଗଜାମୁଗ ସାଲାଡ କରାହେଇଛି, ମରିଚ ପାକୁଡ଼ି କରାହେଇଛି, କୋବି ପାକୁଡ଼ି କରାହେଇଛି, ଚାଉମିନ କରାହେଇଛି, ଆରିସା, ଗୁଡ଼ ଆରିସା କରାହେଇଛି।
କୋଉଟା କେମିତି କଣ ପ୍ରାଇସ୍ ରହିଛି?
ସବୁ ଯାକ 5 ଟଙ୍କା ଲେଖେ, ଆରିସା କେବଳ 10 ଟଙ୍କା।
ସବୁ 5 ଟଙ୍କା, ଆରିସା 10 ଟଙ୍କା।
10।
ମାଣ୍ଡିଆରେ ଯୋଉ ପାକୁଡି ବନେଇଛନ୍ତି, କେମିତି କଣ ବନେଇଛେ ମା?
ମାଣ୍ଡିଆକୁ ଅଳ୍ପ ଟିକେ ବେସନ ପକେଇକିରି ମାଣ୍ଡିଆ ପାକୁଡ଼ି କରାହେଇଛି।
ମାନେ ଯେମିତି ବେସନ ପାକୁଡି ଯେମିତି ଅଛି, ସେଟା ମାଣ୍ଡିଆରେ?
ମାଣ୍ଡିଆ ଅଳ୍ପ ଟିକେ ଖାଲି ଗୋଳ ଧରିବା ପାଇଁ ବେସନ ଅଳ୍ପ ଟିକେ, ହଁ, ମେରସିଆ ପତ୍ର, ପିଆଜ, କଞ୍ଚା ଲଙ୍କା ପକେଇକି।
ଖାଲି ଯୋଉ ଏବେ 3 ଦିନ ମେଳା ଧରି ରହିବେ, ଆପଣ 3 ଦିନ ଯାହା ରହିବେ ନା? ଧନ୍ୟବାଦ। ଆପଣମାନେ ମାଣ୍ଡିଆ ପାକୁଡି ଖାଇଛ ନା ନାଇଁ ତ ମୁଁ ଜାଣିନି, ମାତ୍ର ଏଇ ଆମର ଏ ବୁଦ୍ଧଖୋଲ ମହାଉତ୍ସବରେ ମାଣ୍ଡିଆ ପାକୁଡି ବିକ୍ରି କରାଯାଏ। ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ହିଁ ଅଛି। ସାର୍, ଯୋଉ ଏଇ ଗଛ ସବୁ ରହିଛି ଆଉ ଯୋଉ ଏସବୁ ବନା ହେଇଛି, ଏଇଟା କେମିତି କଣ ମହୋତ୍ସବ ରହିଛି ସାର୍?
ଏଇଟା ତ ଆମର ସବୁ ଆଜି ତ ଷ୍ଟଲ୍ ପାଇଁ, ବୁଦ୍ଧଖୋଲ ମହୋତ୍ସବ ପାଇଁ ଆମର ଗୋଟେ ଷ୍ଟଲ୍ କରାହେଇଛି ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ। ଆମର ସବୁତକ ମାଣ୍ଡିଆରୁ ଯେତିକି ପ୍ରସ୍ତୁତ ହେଇଛି, ମିଲେଟ୍ ସବୁ ତ ଖାଦ୍ୟ ପ୍ରସ୍ତୁତ କରାହେଇଛି। ମାଣ୍ଡିଆର ମିକ୍ସଚର ହେଲା, ମାଣ୍ଡିଆର ଦାନ୍ତକିଲ, ମାଣ୍ଡିଆର ସେଉ, ସିପୁଲ, ଯାହା ବି ହେଉଛି ଆମର ଅର୍ଗାନିକ୍ ପ୍ରଡ଼କ୍ଟ, ମାଣ୍ଡିଆର ପ୍ରଡ଼କ୍ଟ ରଖାହେଇଛି। ଏବଂ ଏସବୁ ସବୁ ଆମର SHG ମା ମାନଙ୍କ, ବୁଗୁଡ଼ା ବନାଞ୍ଚଳ ତରଫରୁ ଯେଉଁ SHG ଅଛନ୍ତି, SHG ମା ମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଏ SHG ଆମର ତାରାତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ କରାଯାଇଛି ଏବଂ ପ୍ରତି ମେଳା ମହୋତ୍ସବରେ ତାଙ୍କୁ ସ୍ୱାବଲମ୍ବୀ କରି ଏବଂ ତାଙ୍କର ଆଣିକି ବାହାରେ ତାଙ୍କୁ ଠିଆ କରିକି ତାଙ୍କର ଯେ ତାଙ୍କର ବେପାର ସେ କରିପାରିବେ, ସେ ଅନୁସାରେ ତାଙ୍କୁ ଟ୍ରେଣ୍ଡ ଅପ୍ କରାଯାଉଛି ଏବଂ ସେମାନେ ମାର୍କେଟିଂ କରୁଛନ୍ତି।
ସାର୍, ଯୋଉ ଏ ମେଳା ଯୋଉ ଲାଗିଛି, ମାନେ ଏଇ ବିଷୟରେ କଣ କିଛି କହିବେ?
ନାଇଁ, ମେଳା ତ ଏମିତି ହେବା ଦରକାର। ବହୁତ ଭଲ ମେଳା ଏଇଟା। ମାନେ ଆକ୍ଚୁଆଲି ମେଳା ତ ହେଉଛି ସମସ୍ତଙ୍କ ମନୋରଞ୍ଜନ ପାଇଁ ହେଉଛି, ଗୋଟେ ସଂସ୍କୃତି, ଐତିହ୍ୟ ତାର ପରମ୍ପରା ଚାଲିଛି। କିନ୍ତୁ ତା ସହିତ ଯେତିକି ଆମର SHG ମା ମାନେ ଅଛନ୍ତି, ତାଙ୍କର ପ୍ରଡ଼କ୍ଟରୁ ସେମାନେ ଶୋ କରୁଛନ୍ତି, ବିକି ପାରୁଛନ୍ତି। ତାପରେ ସେମାନେ ଆମର ମାର୍କେଟକୁ ସେମାନେ ତାଙ୍କର ସ୍ୱାବଲମ୍ବୀ ହେବା ପାଇଁ ନିଜେ ସଷ୍ଟେନେବଲ୍ କେମିତି ହେଇପାରିବେ, ସେଟା ସେ ମ୍ୟାନେଜ୍ କରିପାରୁଛନ୍ତି ସେଟା।
ସାର୍, ଆମେ ତ ଫାର୍ଷ୍ଟ ଟାଇମ୍ ଆସିଛୁ ମେଳାକୁ, ମାନେ ଆମକୁ ଭଲ ଲାଗୁଛି। ଆଉ ମାନେ ଏଇ ଯୋଉ 3 ଦିନ ରହିବ, ଆହୁରି କଣ ଇମ୍ପ୍ରୁଭମେଣ୍ଟ ହବ ସାର୍?
ହଁ, 3 ଦିନରେ ତ ସବୁଦିନ ସାଂସ୍କୃତିକ ପ୍ରୋଗ୍ରାମ ଅଛି, ତାର ଆମର ଏମିତି ଫୁଡ଼ର ପ୍ରୋଗ୍ରାମ ଅଛି, ମେଳା ବି ପ୍ରୋଗ୍ରାମ ଅଛି, ପଲ୍ଲୀଶ୍ରୀ ମେଳା ଟାଇପ୍ର ଆମର ହେଉଛି। ବହୁତ ଭଲ ହବ।
ସାର୍, ଆପଣଙ୍କ ନାଁଟା?
ମୋ ନାଁ ମାନସ କୁମାର ସାହୁ, ବନାଞ୍ଚଳ ଅଧିକାରୀ, ବୁଗୁଡ଼ା।
ଧନ୍ୟବାଦ ସାର୍। ଆପଣମାନେ ତ ଦେଖିପାରୁଥିବେ, ମାଣ୍ଡିଆରେ ସବୁ କିଛି ଏଠି ଆଇଟମ ଅଛି। ଆମେ ଟିକେ ଟେଷ୍ଟ କରିବା। ହଁ, ନର୍ମାଲ। ଏଇଟା କଣ ଯେ ମ୍ୟାମ୍ ରହିଛି? ମାଣ୍ଡିଆ ତାଡ଼ି। ହଁ, ଟିକେ। ଏଇଟା କଣ କହିଲେ? ମାଣ୍ଡିଆ ତାଡ଼ି।
ମା, ଏଇ ସବୁ ଯୋଉ ଅଛି, ମାନେ ଏଇଟା କଣ ମାନେ ଆଇଟମ ରହିଛି?
ଏଇଟା ମାଣ୍ଡିଆରେ ତିଆରି, ଶୁଦ୍ଧ ମାଣ୍ଡିଆ, ଭଲ ଅଏଲ, ମାନେ ଫ୍ରିଡମ ଅଏଲରେ ତିଆରି। ଏଥିରେ 80% ମାଣ୍ଡିଆ ମିଶିଲେ ଆମେ ଆଉ 20% ମାନେ ଅଠା ଧରିବା ପାଇଁ ବେସନ ଆଉ ଚାଉଳ ଚୁନା ଯାହା କିଛି ଦଉ।
ମାନେ ଆଇଟମ ଯାହା ଅଛି, କଣ କଣ ରହିଛି ଟିକେ ନା?
ସେଉ, ମିକ୍ସଚର, ଗାଣ୍ଠିଆ, ବାଦାମ ପକୋଡି, ଦାନ୍ତିକିଲି ସବୁ ଏ।
ଆପଣ ନିଜ ହାତରେ ବନଉଛନ୍ତି? ଆପଣ ମାନେ କେତେ ଟାଇମ ଲାଗୁଛି ଏ ସବୁ ବନେଇଲା ବେଳକୁ?
ଆମେ ମାନେ କୁଇଣ୍ଟାଲ କୁଇଣ୍ଟାଲ ମାଲ ବାହାର କରାହଉଛି। ଆମେ SHG ଅଣ୍ଡରରେ ରଖିକିରି, ଗୋଟେ କାରିଗର ରଖିକିରି ସେଥିରେ ବନଉଛୁ।
ଏଇ ଯୋଉ ଦାନ୍ତିକିଲି ଅଛି, ଆର ପ୍ରୋସେସ ଟା ଟିକେ କହିବେ କି ମ୍ୟାମ୍? ମାନେ ପ୍ରୋସେସିଂ ଟା।
ମାନେ 80% ଏଥିରେ ମାଣ୍ଡିଆ ଚୁନା ମିଶେଇଲେ ଆମେ 10% ବେସନ, 10% ଚାଉଳ ଚୁନା ଦେଇକିରି ସେଥିରେ ମାନେ ଚକଟିକିରି ଆମେ ସ୍ୱାଦ ଅନୁସାରେ ଲୁଣ, ଯେମିତି ହେଙ୍ଗୁ, ଜୁଆଣି, ରାଶି ଯାହା ଦବା କଥା ଦେଇକି ଭଲ ଫ୍ରିଡମ ଅଏଲରେ ଛଣା ହଉଛି।
ଆପଣ କୋଉଠୁ ଆସିଛନ୍ତି?
ଆମେ ଜଗନ୍ନାଥ ପ୍ରସାଦ ବ୍ଲକ ରାଣୀଭୂମିରୁ ଆସିଛୁ।
ନାଁଟା?
ପୁଷ୍ପାଞ୍ଜଳି ଦଳବେହେରା।
ମାନେ ଏଇ ଯୋଉ ମାଣ୍ଡିଆ ଯୋଉ ଏଇ ସବୁ ସାମାନ ସବୁ କେବେଠୁ ଆପଣ ତିଆରି କରୁଛନ୍ତି?
6-7 ମାସ ହେଲା ଏବେ ଆରମ୍ଭ କରିଛୁ।
ଧନ୍ୟବାଦ।
पेमेंट आपको अभी तो पेंडिंग में रह जाएगा, सुबह डालूंगा, अकाउंट में पड़ा हुआ है।
ମାତ୍ର 100 ଟଙ୍କା। ଦେଖନ୍ତୁ ଚୁଡ଼ି ରହିଛି, କେମିତି କଣ କଣ ଚୁଡ଼ି ରହିଛି, ଆସନ୍ତୁ ଦେଖ।
है, सुबह डालूंगा, सुबह। अभी पेंडिंग में रह जाएगा।
ଏ ଯେ କୋଉ ସାଇଜ ଭାଇ? 6 ନାହିଁ, 26।
ବଢ଼େଇକି ଦେଖ।
ଏବେ ଚାଲ ବୁଦ୍ଧଖୋଲର ଫେମସ ମିକ୍ସଚର ବିଷୟରେ ପଚାରିବା। ସାର୍, କୋଉ କୋଉ ମିକ୍ସଚର ରହିଛି?
ମିକ୍ସଚର ଆମର ଅଛି ଏଠି, ମସୁରୀ ମିକ୍ସଚର ଅଛି, ଗାଠିଆ ମିକ୍ସଚର ଅଛି, ସାଧା ମିକ୍ସଚର ଅଛି, ଆଲୁ ଚିପ୍ସ ଅଛି, ବାଦାମ ମିକ୍ସଚର ଅଛି, ଇଏ ଗାଠିଆ ଅଛି, ମାଣ୍ଡିଆ ସେଉ ଅଛି, ଆଉ କାଜୁ ମିକ୍ସଚର ବି ଅଛି ସାଥିରେ।
ମାନେ ଆପଣ କୋଉଠୁ ଆସିଛନ୍ତି ସାର୍?
ମୁଁ ବି କରୁଣାବାଡି, ବୁଗୁଡା ବ୍ଲକ ବି କରୁଣାବାଡି। ଆଉ ଆମର ନିଜର ପ୍ରଡକ୍ଟ କାହ୍ନା ମିକ୍ସଚର।
ଏ ଯୋଉ ବିଭିନ୍ନ ପ୍ରକାର ମିକ୍ସଚର ରହିଛି, ଆର ପ୍ରାଇସ୍ କଣ ରହିଛି?
ପ୍ରାଇସ୍ ଇଏ ଆଳୁ ଚିପ୍ସ 20 ଟଙ୍କା, ମକା ଚିପ୍ସ 20 ଟଙ୍କା, ବାକି ମାଣ୍ଡିଆ ମିକ୍ସଚର 50 ଟଙ୍କା, ବାଦାମ ମିକ୍ସଚର 50 ଟଙ୍କା, ବାଦାମ ପାକୁଡ଼ି 50 ଟଙ୍କା। ଏଇ ପ୍ରକାର ଆଇଟମ ହିସାବରେ ରେଟ୍।
ଏଇଟା ଆପଣ ପ୍ୟାକ୍ କରିକି ବନଉଛନ୍ତି?
ନିଜର ଆଇଟମ, ନିଜର ପ୍ୟାକ୍ ଅଛି, ମାନୁଫ୍ୟାକ୍ଚର ବି ନିଜର ମଧ୍ୟ।
ଧନ୍ୟବାଦ।
Okay, thank you.
ଆପଣ କୋଉ କୋଉ ଆଇସ୍କ୍ରିମ ରଖିଛ ଭାଇ?
ଆଜ୍ଞା, ଚକୁଆର ଅଛି 10 ଟଙ୍କିଆ, ଆଉ 20 ଟଙ୍କିଆ ଚକୁଆର ଅଛି।
ଆଉ କଣ ରହିଛି?
କୋନ ଅଛି, କପ୍ ଅଛି, 10 ଟଙ୍କିଆ କପ୍, 20 ଟଙ୍କିଆ କପ୍, 30 ଟଙ୍କିଆ କପ୍। ହଁ, ଏଇ ଅନୁକ୍ରମେ।
ଗାଡି ସହିତ ଆଣିଦେଇଛ, ଆପଣଙ୍କୁ କେତେ ଖୁସି ଲାଗୁଛି?
ଆଜ୍ଞା।
କେତେ ବେପାର କଲ ଆଜି?
ଆଜି ବେପାର ସେମିତି ଆରମ୍ଭ ହେଇନି, ଫାଷ୍ଟ ଦିନ ହେଲା।
ଆଜି first time ତ କିଛି ଆପଣ କୋଉଠୁ ଆସିଛନ୍ତି?
ଆଗକୁ ହବ ବୋଲି ଆଶା।
କୋଉଠୁ ଆସିଛନ୍ତି?
ମୁଁ ଆସିଛି ଶାସନ, ତିରିପଡା ଶାସନ।
ଧନ୍ୟବାଦ।
ଆମର କମ୍ପାନୀ ବୁଗୁଡା, ବୁଗୁଡା ଅରବିନ୍ଦ ନଗର 2।
ଧନ୍ୟବାଦ।
ଆଜ୍ଞା।
ଆପଣ ମାନେ ଗୋଟେ ୟୁନିକ୍ ଜିନିଷ ଦେଖିପାରିବ, ଆଇସ୍କ୍ରିମ ଗାଡି ସହିତ ପଳେଇ ଆସିଛି, ବହୁତ ଭଲ ଲାଗୁଛି।
ଆମର ଚାଷ ଉପରେ ଅଛି।
କ୍ଲାଇମେଟ ଉପରେ ନେଇକି ଅଛି, ଆଳୁ ଚାଷ ଉପରେ ଅଛି, ପ୍ଲସ ମୁଗ ବିରି ଚାଷ ଉପରେ ଅଛି, ଧାନ ଚାଷ ଉପରେ ଅଛି, ଯୋଉଟା କି ଆମ କୃଷି ବିଭାଗ ତରଫରୁ ଆୱାରନେସ୍, ଚାଷୀମାନଙ୍କ ପାଇଁ ଆୱାରନେସ୍ ପାଇଁ ସେ ଉପରେ ଆମର କିଛି ପୁସ୍ତକ ଏଠି ରଖାଯାଇଛି, ଯୋଉଟା କି ଶିକ୍ଷଣୀୟ ଜିନିଷ ସେ ପୁସ୍ତକ ବହି ଭିତରେ ପ୍ରଦାନ କରାଯାଇଛି।
ଧନ୍ୟବାଦ।
ଓକେ।
ଆପଣମାନେ ଦେଖନ୍ତୁ, ଏଇ ଯୋଉ ବୁକ୍ ରହିଛି ସବୁ ଚାଷ ଉପରେ ରହିଛି। କୋଉଠୁ ଆସିଛନ୍ତି ଆପଣ? ସବୁ ପୂଜା ସାମାନ ରଖିଛ, କେତେ କଣ ପ୍ରାଇସ୍ ଆସିବ? ମାନେ ଏଇ ଯୋଉ ଦୀପ ରହିଛି କେତେ ଆସିବ ଆର ପ୍ରାଇସ୍? 200। ଆପଣ ମାନେ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଦୀପଟା। ଆହୁରି ସବୁ ସାମାନ ଆସିବ ନା ମା? ଧନ୍ୟବାଦ। ଆପଣ ମାନେ ଦେଖନ୍ତୁ, ବେଲଗୁଣ୍ଠାରୁ ପିତ୍ତଳ ମାଛ ଆସିଛି, ଯାହାର ରେଟ୍ 1300 ରହିଛି। ତାଙ୍କେ ନିଜ ହାତରେ ବନେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଟା ତ ଜରି ପ୍ୟାକ୍ ହେଇଛି, ବାହାର କରିବାକୁ ମନା କରୁଛନ୍ତି। ବହୁତ ଭଲ ଲାଗୁଛି। ଛୋଟରୁ ବଡ ଯାଇ ଅଛି ମାଛ। ମା, ଏସବୁ କେତେ ରହିଛି ପ୍ରାଇସ୍? ଆର ପ୍ରାଇସ୍ କେତେ ରହିଛି? କେତେ ଆସିବ ମା? ଆପଣ କୋଉଠୁ ଆସିଛନ୍ତି?
ମଥୁରାରୁ। ମଥୁରା।
ମଥୁରାରୁ ଏତେ ଦୂରରୁ ଆସିଛନ୍ତି? ଓହୋ, ଏସବୁ ଆପଣ ନିଜ ହାତରେ ବନଉଛନ୍ତି?
ହାତରେ ବନଉଛୁ, ଗୋବର କାମ।
ଗୋବରରେ ସବୁ ନିଜେ ଆଙ୍କିକିରି କଲରିଂ ଦେଇକିରି ବନଉଛନ୍ତି। ଆପଣଙ୍କୁ କେତେ ଟାଇମ ଲାଗୁଛି ମା ବନେଇବାକୁ?
ମାନେ ବହୁତ ଟାଇମ ଲାଗୁଛି। ଫାଷ୍ଟ ଛାଞ୍ଚ ପକେଇବୁ, ତାପରେ ଆଉଥରେ ଗୋଡ ହାତ ଲଗେଇବୁ, ତାପରେ ଇଏ କରି ତାପରେ ପଲିସ କରୁ, ଅଠା କନା ପକେଇକିରି ଖଡି ପକଉ, ତାପରେ ଡ୍ରଇଂ କରୁ ଆଉ।
ଧନ୍ୟବାଦ। ହଁ, ଆପଣ କୋଉଠୁ ଆସିଛନ୍ତି? ଆଗୋଡି ଆସ।
ବ୍ରହ୍ମପୁର।
ବ୍ରହ୍ମପୁର ଆସିଛ। ମାନେ ଏଇ ଯୋଉ ସବୁ ଆଣିଛନ୍ତି ନିଜ ହାତରେ ବନେଇଛନ୍ତି? ଆରେ ସବୁ ପ୍ରାଇସ୍ କେତେ ରହିଛି ମା, ଯୋଉ ଏଇ ଜଗନ୍ନାଥଙ୍କ ଏଇଟା ଯୋଉ ବନେଇଛନ୍ତି?
1200।
ଆଉ ଯୋଉ ପର୍ସ ସବୁ ନିଜ ହାତରେ ବନେଇଛ, କେମିତି କଣ ବନେଇଛ ମା? ଆର ପ୍ରାଇସ୍ କେତେ ରହିଛି ମା? ତମ ନାଁଟା?
ସଂଯୁକ୍ତା ପଟ୍ଟନାୟକ।
ଏବେ ଯୋଉ 3 ଦିନ ମେଳା ରହିବ, ଆପଣ ସବୁ 3 ଦିନ ଧରି ଚାଲିବ। ଧନ୍ୟବାଦ। ମା, ଏସବୁ କେମିତି କଣ ବନା ହେଇଛି? ଆପଣ ନିଜେ ବନଉଛନ୍ତି ମା? ଆପଣ ନାଁଟା?
ନା, ତପସ୍ୱିନୀ ବେହେରା।
କୋଉଠୁ ଆସିଛନ୍ତି?
ପୋଲସରା ଖଣ୍ଡୁରୁ।
ଆପଣଙ୍କୁ କେତେ ସମୟ ଲାଗୁଛି ମା ଏସବୁ ବନେଇବାକୁ?
ଗୋଟେ ବନେଇବାକୁ 10-15 ମିନିଟ ଲାଗୁଛି।
ସବୁ ମାଟିରେ ବନଉଛନ୍ତି। ଆଉ ଯୋଉ ଡ୍ରଇଂ ସବୁ କେମିତି କଣ କାଟି?
ତାର ଅଛି, ତାର କାଠି ଦେଇଥାଉଛନ୍ତି, ଆଉ ତାର ବ୍ରଶ ଅଛି।
ଏଇ ଯୋଉ ଶୁଆ ଯୋଉ ଅଛି ସେଇଟା ବି ବନଉଛନ୍ତି?
ସବୁ ମାଟିରେ।
ଆର ପ୍ରାଇସ୍ କେତେ କଣ ଆସିବ ମା?
ଇଏ 30, ଛୋଟ ଯାକ 30 ଆସିବ, ଇଏ 100, 150।
କହ ଯା 30 କହିଲ। ଆଉ ଏ ଯୋଉ ହାତୀ ଯୋଉ ରହିଛି?
ଇଏ ବି 30 ଆସିବ।
30ଟା। ଓହୋ, ଆଉ ଏ ସବୁ କଣ ମା? ମାନେ କୁମ୍ପା ପଇସା ଯୋଉ କହୁଛନ୍ତି, ଆର ପ୍ରାଇସ୍ କେତେ ଆସିବ ମା? ଆପଣ ମାନେ ଦେଖିପାରୁଛ ମିନି କୁମ୍ପି, ଯାହାକି 250 ରହିଛି ପ୍ରାଇସ୍। ଆଉ ଏ ସବୁ?
ଛୁଣା ଦିଆ।
ଓହୋ। ସେ ଦାନ୍ତିକିଲି ସବୁ ଆସିଛି, କେମିତି କଣ ତିଆରି ହେଇଛି ମା?
ଏଇଟା ମିକ୍ସରେ ଇଏ କଞ୍ଚା ଲଙ୍କା ଆଉ ରାଶି ଏସବୁରେ ଦାନ୍ତିକିଲିଟା ବନା ହେଇଛି।
ଆଉ ଯୋଉ ହଳଦୀ ଅଛି, ଏଇଟା କଣ ଅରିଜିନାଲ?
ଏଇଟା ଗୋଟା ହଳଦୀ, ହଁ ଆଜ୍ଞା।
ଗୋଟା ହଳଦୀ। ଆର ପ୍ରାଇସ୍ କେତେ ମା?
ଆର 40 ଟଙ୍କା ଅଛି।
ପ୍ରାଇସ୍ ଆର?
ଆଜ୍ଞା।
ଆଉ ସେ ଯୋଉ ପାମ୍ପଡ଼?
20, ଆଉ ପାମ୍ପଡ଼ ଗୋଟେ 35, ଆଉ ତିନିଟାକୁ 100।
ଆପଣ କୋଉଠୁ ଆସିଛ ମା?
ବେଲଗୁଣ୍ଠା।
ତମ ନାଁଟା?
ସଂଯୁକ୍ତା ଡାକୁଆ।
ଧନ୍ୟବାଦ।
ଆଜ୍ଞା।
ସାର୍, ଆପଣ କୋଉଠୁ ଆସିଛନ୍ତି? ଆପଣ କୋଉଠୁ ଆସିଛନ୍ତି?
ଆସ୍କାରୁ ଆସିଛୁ।
ଆଉ ଯୋଉ ସବୁ ରହିଛି ସମ୍ବଲପୁରୀ ଲୁକ୍ ରହିଛି, ସେ ଯାହା ସବୁ କଣ ଶାଢୀର ପ୍ରାଇସ୍ କେତେ ଆସିବ?
ଏଟା 2000 ଆସିବ, ବୁଝିଲେ? ଏଇଟା କୋଉଟା 1300, କୋଉଟା 1250, ଏଇ ଜିନିଷ ଆସିବ।
ଏସବୁ 1300, ସେଇ ଯା 2000 ଆସିବ। ସେ ସବୁ ଶାଢୀ ରହିଛି କି?
2000, କୋଉଟା 1400, କୋଉଟା 1300, 1250, 1200।
ଆପଣଙ୍କ ନାଁଟା?
ରାମଚନ୍ଦ୍ର ସାହୁ।
ଧନ୍ୟବାଦ, ଧନ୍ୟବାଦ। ଏ ଚାଙ୍ଗୁଡି କୋଉଥିରେ ଆପଣ ତିଆରି କରିଛ?
ହଁ।
କେମିତି ବନେଇଛ? କଲରିଂ କରି?
ହଁ।
କେମିତି ତିଆରି କରୁଛ?
ପାତିରେ ତିଆରି କରୁଛୁ, କଲର କରୁଛୁ।
ଆପଣ ନିଜେ ତିଆରି କରୁଛନ୍ତି?
ହଁ।
କେତେ ସମୟ ଲାଗୁଛି?
ଘଣ୍ଟେ 2 ଘଣ୍ଟା ଲାଗୁଛି ଆଉ।
କୋଉଠୁ ଆସିଛ ମା?
ବି ଆଡେ।
ଆର କେତେ ପଇସା, ଆର ପ୍ରାଇସ୍ ମାନେ କେତେ ଟଙ୍କା ରହିଛି?
70 ଟଙ୍କା।
ଧନ୍ୟବାଦ। ଭାଇ, ସ୍ପେଶାଲ ଗୁପଚୁପ କଣ କଣ ରହିଛି?
ଦହି ଗୁପଚୁପ, ପାଣି ଗୁପଚୁପ, ଛଅ ପ୍ରକାର ପାଣି ଆସିବ ଆପଣଙ୍କର।
ମାନେ କୋଉ କୋଉ ପାଣି ଆସିବ ଭାଇ?
ରସୁଣ, ଖଟା ରାଗ, ତେନ୍ତୁଳି, ଖଟା ମିଠା।
ଆଉ ଗୋଟେ ପ୍ଲେଟ କେତେ ଭାଇ?
20 ଟଙ୍କା, 30 ଟଙ୍କା।
ହଁ। ମାନେ ଆପଣ କେବେ, ମାନେ କୋଉଠୁ ଆସିଛନ୍ତି?
ବୁଗୁଡା।
ଏଇଠୁ ଆସିଛନ୍ତି। ଆଉ ଗୋଟେ ପ୍ଲେଟ ଟେଷ୍ଟ କରିବେ। ଆପଣମାନେ ଦେଖନ୍ତୁ, ଛଅ ପ୍ରକାର ପାଣି ରହିଛି, କୋଉଟା କେମିତି କଣ ଟେଷ୍ଟ ଦେଖିବା। ତେନ୍ତୁଳି, ତାପରେ ଏବେ ଖଟା ରାଗ ଟ୍ରାଏ କରିବା। ମୁଁ ସବୁ ଯାକ ପାଣି ଟେଷ୍ଟ କଲି, କିନ୍ତୁ ଖଟା ରାଗ ପାଣିଟା ବହୁତ ବେଷ୍ଟ ଅଛି। ଭାଇ, ଖଟା ରାଗ ପାଣିଟା ବେଶ ଭଲ ଲାଗିଲା। ଆପଣମାନେ ଦେଖନ୍ତୁ, କୋଲ୍ଡ ଡ୍ରିଙ୍କସ ବି ଅଛି, କଣ କଣ ରହିଛି ଚାଲନ୍ତୁ। ଅଙ୍କଲ, କୋଲ୍ଡ ଡ୍ରିଙ୍କସ କଣ କଣ ରହିଛି?
ସାର୍, ଆଠଟା ଫ୍ଲେଭର ଅଛି।
କଣ କହିଲେ?
ଆଠଟା ଫ୍ଲେଭର ଅଛି: pineapple, mango, orange, lemon, jaljeera, Thums Up, fruit beer, lemon.
ଆପଣ କୋଉଠୁ ଆସିଛନ୍ତି?
ସବୁ ଟଙ୍କା।
ଗୋଟେ ଗୋଟେ ପ୍ରାଇସ୍ କେତେ ଭାଇ?
10 ଟଙ୍କା।
Thank you. ଚାଲନ୍ତୁ, ଏଇଠି କଣ ଫୁଡ ଆଇଟମ, ପିଲାମାନଙ୍କର ଖେଳନା କଣ ରହିଛି, କେମିତି କଣ ରହିଛି, ଚାଲନ୍ତୁ ଦେଖିବା। ଆପଣମାନେ ଦେଖିପାରୁଥିବେ, ଚାଟ ଏଇଠି ରହିଛି। ପିଲାମାନଙ୍କର ଖେଳନା ମଧ୍ୟ ଅଛି, ଆସନ୍ତୁ ଦେଖିବା। ଏଠାରେ ଲେମ୍ବୁ ସୋଡା ମିଳେ। କଣ ଯାଏ ଯା? ଆପଣମାନେ ଦେଖିପାରୁଥିବେ, ଏରୁଣ୍ଡିରେ ଲଗାଯାଆନ୍ତି, ଯାହାକି 30 ଟଙ୍କା ରହିଛି। ଫଳ 30 ନା ଗୋଟେ? ଏ କାଳିଆ ଠାକୁର ଯା, ଛୋଟ ଯା। 60 ଟଙ୍କା। ଆପଣମାନେ ଦେଖନ୍ତୁ, ଜୟ ଜଗନ୍ନାଥଙ୍କ 150 ଟଙ୍କା ରହିଛି, ଭଲ ଲାଗୁଛି। ଆପଣମାନେ ଦେଖନ୍ତୁ, ବୁଦ୍ଧଖୋଲ ମହୋତ୍ସବ ପିଇବା ପାଇଁ ପାଣି ବି ଆଭେଲେବଲ ରହିଛି। ଆମେ ବି ପିଇଦିଆ ଟିକେ। ଆପଣମାନେ ଦେଖିପାରୁଥିବେ, ମହୋତ୍ସବର ବହୁତ ବଡ଼ ଷ୍ଟେଜ ପଡିଛି ଆଉ ଭିଆଇପି ମାନଙ୍କ ପାଇଁ ବି ଚେୟାର ପଡିଛି, ଦେଖନ୍ତୁ। ଆଉ ପଛରେ ପବ୍ଲିକ ବସିବାକୁ ବି ସୁବିଧା ରହିଛି।
ବହୁତ ଭଲ ଲାଗୁଛି। ଚାଲନ୍ତୁ, କେମିତି କ'ଣ ଆୟୋଜନ ରହିଛି ଟିକେ ଦେଖିବା। ଫାଇନାଲି ଏବେ ତ ଆମର ମେଳା ବୁଲାବୁଲି ସରିଲା। ଆପଣମାନେ ବି ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ଏନ୍ଜୟ କରନ୍ତୁ। ଆପଣମାନେ କି ଜଲ୍ଦି ଜଲ୍ଦି ଆସନ୍ତୁ। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Love you all. Jay Jagannath.